ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେମନ୍ତ ଋତୁ ଉପକ୍ରମ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଋତୁଚକ୍ରରେ ଗୋଟିଏ ପରେ ଗୋଟିଏ ଋତୁ ଆସି ଧରାଧାମରେ ପାଦ ଥାପିଥାନ୍ତି। ଶରତ ଋତୁର ବିଦାୟ ପରେ ହେମନ୍ତ ଋତୁ ଧରଣୀ ବୁକୁରେ ପାଦ ଥାପିଥାଏ। ହେମନ୍ତ ଋତୁ ବିଶେଷ କରି କାର୍ତ୍ତିକ ଏବଂ ମାର୍ଗଶିର ମାସରେ ଅନୁଭୂତ ହୋଇଥାଏ। ପ୍ରାକୃତିକ ରୂପ। ଶୀତର ପ୍ରକୋପ ଏହି ଋତୁରେ ସ୍ୱଳ୍ପ ପରିମାଣରେ ଅନୁଭୂତ ହୋଇଥାଏ। ରାତ୍ରି ସମୟରେ ଭୂପୃଷ୍ଠରେ ଶିଶିର ଅବପାତ ହୋଇ ପଡ଼େ। ଏହି ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋରମ ଅଟେ। ଏହି ସମୟରେ କଇଁ ଏବଂ ସ୍ଥଳପଦ୍ମ ଫୁଲ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ରାତ୍ରିରେ ଅଳ୍ପ ପରିମାଣରେ ଥଣ୍ଡା ଏବଂ ଦିନରେ ଅଧିକ ଟାଣ ସୂର୍ଯ୍ୟକିରଣ ପଡ଼େ ନାହିଁ। ଉପକାରିତା। ଏହି ଋତୁରେ କ୍ଷେତରେ ଧାନ ଅମଳ କରାଯାଏ। ପାଚିଲା ଧାନ କ୍ଷେତ ସୁନା ପରି ଦେଖାଯାଏ, ଯାହା ଆମର ଖୁସିର କାରଣ ହୋଇଥାଏ। ଏହି ସମୟରେ ଦିନ ସାନ ଏବଂ ରାତି ବଡ଼ ହୋଇଥାଏ। ଏହି ସମୟରେ ଲୋକେ ଧର୍ମ କାର୍ଯ୍ୟ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ସମୟରେ ବିଭିନ୍ନ ଫଳମୂଳ ଏବଂ ପନିପରିବା ସୁଲଭ ମୂଲ୍ୟରେ ମିଳେ। ଅପକାରିତା। ପ୍ରତ୍ୟେକ ଋତୁ କିଛି ଉପକାର କଲେ ମଧ୍ୟ କିଛି ପରିମାଣରେ ଅପକାର କରିଥାଏ। ରାତ୍ର ସମୟରେ ଶିଶିରପାତ ଯୋଗୁଁ ଥଣ୍ଡା, ସର୍ଦ୍ଦି ପରି ଭୟାନକ ରୋଗ ହେବାର ଭୟ ରହିଥାଏ। ପର୍ବପର୍ବାଣୀ। ହେମନ୍ତ ଋତୁରେ ଅଧିକାଂଶ ପର୍ବପର୍ବାଣୀ ପାଳନ କରାଯାଏ, ଯେପରିକି କାର୍ତ୍ତିକ ପୂର୍ଣ୍ଣିମା, ଦୀପାବଳି, ପ୍ରଥମାଷ୍ଟମୀ ଇତ୍ୟାଦି। କାର୍ତ୍ତିକ ବ୍ରତ ପାଳନ କରି ଲୋକେ ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ କାର୍ତ୍ତିକ ବୁଡ଼ କରି ବଡ଼ ବଡ଼ ରୋଗରୁ ରକ୍ଷା ପାଇଥାନ୍ତି। ଶେଷ କଥା, ହେମନ୍ତ ଋତୁ କିଛି ପରିମାଣରେ ଲୋକମାନଙ୍କର ଅପକାର କଲେ ମଧ୍ୟ ବହୁତ ଉପକାର କରିଥାଏ। ଏହି ସମୟରେ ଅଧିକ ଶୀତ କିମ୍ବା ଗରମ ଅନୁଭୂତ ହୋଇନଥାଏ। ଖୁବ୍ ଖୁସି ଆଉ ଆନନ୍ଦର ସହକାରେ ଲୋକେ ପଞ୍ଚକ ବ୍ରତ ପାଳନ କରିଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।